ଶେଷ ହୋଇଛି ମେଟ୍ରିକ ପରୀକ୍ଷା। ଏବେ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି କେବେ ପ୍ରକାଶ ପାଇବ ସେମାନଙ୍କର ପରୀକ୍ଷା ଫଳ। ଏହାକୁ ନେଇ ବୋର୍ଡ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଯେଉଁ ଛାତ୍ରଛାତ୍ରୀ ଏବେ ମେଟ୍ରିକ ପରୀକ୍ଷା ଦେଇଛନ୍ତି, ତେବେ ସେମାନଙ୍କ ପାଇଁ ଜାରି ହେଲା ଆଉ ଏକ ନୂଆ ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମେଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିବା ଅନୁସାରେ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ମାତ୍ର 19 ତାରିଖରୁ ସବଜେକ୍ଟ ଖାତା ଦେଖା ଆରମ୍ଭ ହେବ। ତେବେ କହି ରଖୁଛୁ କି ଫେବୃଆରୀ 19 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହାକି ମାର୍ଚ୍ଚ 2 ତାରିଖରେ ଶେଷ ହୋଇଛି। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଆଉ ସେମାନେ ଚାହିଁ ବସିଛନ୍ତି କି ପରୀକ୍ଷା ସରିବା ପରେ କେବେ ପ୍ରକାଶ ପାଇବ ଏମାନଙ୍କର ପରୀକ୍ଷା ଫଳ, ଯାହାକି ବୋର୍ଡର ସୂଚନା ମୁତାବକ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ବୋର୍ଡ ମଧ୍ୟ ସୂଚନା ଦେଇଛି କି ଏକାଥରକ ଗୋଟିଏ ଦିନରେ ସମସ୍ତ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତାଛଡ଼ା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏହା ବି ସୂଚନା ଦେଇଛନ୍ତି, ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁସାରେ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19 ତାରିଖରୁ ସବଜେକ୍ଟ ଖାତା ଦେଖା ଆରମ୍ଭ ହେବ। କହି ରଖୁଛୁ କି ଫେବୃଆରୀ 19 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହାକି ମାର୍ଚ୍ଚ 2ରେ ଶେଷ ହୋଇଛି। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।